ଆମେରିକାରେ ଘଟିଛି ଚମତ୍କାର ଘଟଣା। ପାଖ ଦେଇ ଚାଲିଗଲା ମୃତ୍ୟୁ। ପାହାଡ଼ରେ 100 ଫୁଟ ଉପରୁ ପଡ଼ି ବାଳକ ସୁରକ୍ଷିତ। ମୃତ୍ୟୁ ଯେପର୍ଯ୍ୟନ୍ତ ନିଜେ ନ ଚାହିଁଛି, ସେ ଆସିବ ନାହିଁ। ସେମିତି ବେଳେବେଳେ ମୃତ୍ୟୁ ପାଖ ଦେଇ ବି ପଳାଏ, ଯେଉଁଥିରେ ଜୀବନ ତ ବଞ୍ଚିଯାଏ, ହେଲେ ଜଣେ ମୃତ୍ୟୁର ଅନୁଭବ କରିପାରେ। ସେମିତି ଏକ ଘଟଣା ଘଟିଛି ଆମେରିକାରେ। ଆମେରିକାର ଆରିଜୋନା ରାଜ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହା ଚମତ୍କାର ଠାରୁ କମ୍ ନୁହେଁ। ବାସ୍ତବରେ ଉତ୍ତର ଡାକୋଟା ସହରର ଜଣେ 13 ବର୍ଷର ବାଳକ ଏକ ଫ୍ୟାମିଲି ଟ୍ରିପ୍ରେ ଗ୍ରାଣ୍ଡ କ୍ୟାନିୟନର ଉତ୍ତର ରିମ୍ ଠାରୁ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲା। ଏକ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଏହାପରେ ଜରୁରୀକାଳୀନ କର୍ମଚାରୀକୁ ତାଙ୍କୁ ବଞ୍ଚାଇବା ପାଇଁ 2 ଘଣ୍ଟା ସଂଘର୍ଷ କରିବାକୁ ପଡ଼ିଥିଲା। ଆହତ ଅବସ୍ଥାରେ ବାଳକଟିକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରେ ତାକୁ ଡିସଚାର୍ଜ ବି କରାଯାଇଥିଲା। ଗ୍ରାଣ୍ଡ କ୍ୟାନିୟନ ଭଳି ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀର ଉତ୍ତର ପ୍ରାନ୍ତରେ ଅତଡ଼ା ଖାଇଯାଇଥିବା ପାହାଡ଼ ଚଟାଣ ଉପରୁ 13 ବର୍ଷୀୟ ବାଳକ ୱିୟଟ୍ କଫମ୍ୟାନ୍ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରିବା ଲାଗି ଉଦ୍ଧାରକାରୀମାନଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ଗୁରୁତର ଆହତ ଅବସ୍ଥାରେ ତାକୁ ବିମାନ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ଆବଶ୍ୟକ ଚିକିତ୍ସା ପରେ ତାକୁ ଡିସଚାର୍ଜ କରାଯାଇଥିଲା। ଡାକ୍ତରଖାନା ଥିବାବେଳେ କେପିଏନ୍ଏକ୍ସକୁ ୱିୟଟ୍ କହିଛନ୍ତି ଯେ ସେ ସେଠାକୁ ସପରିବାର ସହିତ ବୁଲିବାକୁ ଆସିଥିଲେ। କ'ଣ କଲେ ସେଠାକୁ ଯାଇଥିବା ପର୍ଯ୍ୟଟକମାନେ ତାଙ୍କ ପ୍ରତି ଆକର୍ଷିତ ହେବେ ଏବଂ ତାଙ୍କର ଫଟୋ ଉଠାଇବେ, ସେୟା ଭାବି ସେ କିଛି ବିଚିତ୍ର କାମ କରିବାକୁ ଚାହୁଁଥିଲେ। ତେଣୁ ସେ ଖାଇ ଧାରକୁ ଚାଲିଯାଇ ଗୋଟିଏ ହାତରେ ଖଣ୍ଡେ ପଥରକୁ ଜାବୁଡ଼ି ଧରି ନଇଁ ପଡ଼ିଥିଲେ। ଏତିକିବେଳେ ସେ ଧରିଥିବା ପଥରଟି ହାତରୁ ଖସିଯିବାରୁ ସେ ସିଧା ତଳକୁ ଖସି ପଡ଼ିଥିଲେ। ପଡ଼ିଯିବା ପରେ କ'ଣ ହେଲା ସେ ଜାଣିନଥିବା କହିଲେ। କିଛି ହାଲକା ହାଲକା ତାଙ୍କର ମନେ ଅଛି। ସେ କହିଥିଲେ ଯେ କେହି ମୋତେ ଉଠାଇ ଗୋଟିଏ ଆମ୍ବୁଲାନ୍ସରେ ରଖିବା ପରେ ଗୋଟିଏ ହେଲିକପ୍ଟରକୁ ନିଆଯାଇଥିଲା। ତାପରେ ବିମାନ ଯୋଗେ ଡାକ୍ତରଖାନା ଆଣିଥିଲେ ବୋଲି ସେ କହିଛନ୍ତି। ଏତେ ଉଚ୍ଚରୁ ପଡ଼ିଥିବାରୁ ୱିୟଟ୍ ଆହତ ହୋଇଥିଲେ ସତ, କିନ୍ତୁ ସେ ଏବେ ସୁରକ୍ଷିତ ଅଛନ୍ତି। Bureau report, rising Odisha.